ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ଜାଫରପୁର ସ୍ଥିତ ନାରୀଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପିତ ହୋଇଯାଇଛି। ସୂଚନା ଲୋକସମ୍ପର୍କ ବିଭାଗର ପୂର୍ବତନ ଅତିରିକ୍ତ ସଚିବ ପ୍ରମୋଦ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ ସଭାରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଫେସର ମନୋରଞ୍ଜନ ମହାନ୍ତି ଯୋଗଦେଇ ସୁନାଗରିକ ହେବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ଭାରତ ସରକାରଙ୍କ ଅର୍ଥ ମନ୍ତ୍ରଣାଳୟର ପରାମର୍ଶଦାତା ଅନିଲ କୁମାର ନାୟକ, ଶିକ୍ଷାବିତ୍ ଶଶିକାନ୍ତ ଦାସ, ପୁରାତନ ଛାତ୍ର ପରିଷଦ ସମ୍ପାଦକ ଜିତେନ୍ଦ୍ର କୁମାର ନାୟକ, ମୋନାଲିସା ଭୂୟାଁ, ସଞ୍ଜୀବ ସାମଲ ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା ବୋଲି ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ଦ୍ୱାରା ରଚିତ ପ୍ରୀତି ଗୀତିର ଶୁଭ ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ବହୁ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ପୁରୀର ଗୋଟିପୁଅ ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ।
ଆଜି ନାରୀଗାଁ ଉଚ୍ଚ ବିଦ୍ୟାଳୟର ଗୋଲ୍ଡେନ ଜୁବଲି ପାଳିତ ହେଉଛି ଏବଂ ଏଇଟା ବହୁତ ଖୁସିର କଥା ଯେ ବର୍ତ୍ତମାନ ଯୋଉମାନେ ଟିଚର, ଷ୍ଟୁଡେଣ୍ଟ ସମସ୍ତେ ଅଛନ୍ତି, ତାଙ୍କ ସହିତ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ ମଧ୍ୟ ଏଥିରେ ପାର୍ଟିସିପେଟ କରିଛନ୍ତି। ସେମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଆପଣମାନେ ଦେଖି ଖୁସି ହେବେ ଯେ ଏଠି ଏତେ ସଂଖ୍ୟକ ଅଭିଭାବକ ଅଛନ୍ତି, ଷ୍ଟୁଡେଣ୍ଟସ ଅଛନ୍ତି ଏବଂ ସମସ୍ତେ ଆଟେଣ୍ଟିଭଲି ସମସ୍ତେ ଶୁଣୁଛନ୍ତି, ବୁଝୁଛନ୍ତି, ନିଜ ଗାଁ, ନିଜ ଅଞ୍ଚଳ, ନିଜ ସ୍କୁଲର ଉନ୍ନତି କେମିତି ହବ ସେ ବିଷୟ ଚିନ୍ତା କରୁଛନ୍ତି। ମୁଁ ଏଠି ଦେଖି ଖୁସି ହେଲି, 5Tରେ ମଧ୍ୟ ଏ ସ୍କୁଲକୁ ଉନ୍ନତି କରାଯାଇଛି 5T ଅନ୍ତର୍ଗତ। ଆମେ ବଳ ମୁଁ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିଥିଲି, ଆମ ବେଳକୁ ସେତିକି ସୁବିଧା ନଥିଲା। ଯାହା ହଉ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଯୋଗୁଁ ଏବଂ ଆମର ମାନ୍ୟବର ବିଧାୟକଙ୍କର ଉଦ୍ୟମ ଯୋଗୁଁ ଏଇ ସ୍କୁଲଟି 5T ଅନ୍ତର୍ଗତ ହେଇଛି ଏବଂ ପିଲାମାନଙ୍କ ପାଇଁ ଅତି ଉଚ୍ଚ ଧରଣର ଉନ୍ନତିକରଣ କରାଯାଇଛି ସ୍କୁଲରେ।
ମୁଁ ହେଉଛି ଅନିଲ ନାୟକ। ଯୋଉମାନେ ଅର୍ଗାନାଇଜିଂ କମିଟିରେ ଅଛନ୍ତି, ସେମାନେ ଯେତେବେଳେ ମୋତେ କହିଲେ ଯେ ଏଇଭଳିଆ ଫଙ୍କସନ୍ କରୁଛୁ, ମୋର ବହୁତ ଗୋଟେ କାମ ଥିଲା, ମୁଁ ଆସିପାରୁନଥିଲି। କିନ୍ତୁ ମୋ ୱାଇଫ୍ ମୋତେ କହିଲେ, ତମ ଗାଁ ସ୍କୁଲ, ତମେ ଯୋଉଠୁ ଆରମ୍ଭ କରିଛ ପଢା, ତାର ସୁବର୍ଣ୍ଣ ଜୟନ୍ତୀ ହଉଛି, ତମେ ଯା, ସେ କାମଟା ଆମେ କରିବୁ। ମୁଁ, ସିଏ ଆଉ ମୋ ଝିଅ, ସେ କହିଲେ ଯେ ତମେ ଯାଅ, ତମେ ନିଶ୍ଚିତ ଆଟେଣ୍ଡ କର, କାହିଁକିନା ତମେ ବହୁତ ପୁରୁଣା ସାଙ୍ଗ ଯୋଉମାନେ ଅଛନ୍ତି, 50 ବର୍ଷର ପୁରୁଣା ସାଙ୍ଗ, ସେମାନଙ୍କୁ ମିଟ୍ କରିବ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।